ଔଷଧ ଖାଇବା ପରେ ତାଙ୍କ ହାତ ଯୋଉ ଏମିତି ହେଉଥିଲା, ଏନେ ଚେଙ୍ଗା ଭଳିଆ ଛାତି ତାଙ୍କର ବାହାରିଲାଣି ନବୀନ ପଟ୍ଟନାୟକର। ଆମ ନବୀନ ବାବୁ ଦେଖିଲେ ମଝିରେ କେମିତି ଥରୁଥିଲେ, କେବଳ ଧୂମପାନ ଆଉ ନିକର ପୂରେଇକିରି। ଏଇନା ଧୂମପାନ ଟୋଟାଲ ବନ୍ଦ ପାଣ୍ଡିଆନ କରିଦେଇଛି। ଗୋଟେ ଆୟୁର୍ବେଦ ଡାକ୍ତର ଆଣିକି ତ୍ରିବାନ୍ଦ୍ରମ କେରଳରୁ ସାରା 30ଟା ଜାଗା ଜିଲ୍ଲା ବୁଲିବେ।
ସୁରେଇ, ଆମ୍ବ ଟାକୁଆ ରାଜନୀତି ବର୍ତ୍ତମାନ ଥମୁନି, ଗୋଟେ ଗୋଟେ ଟୁଇଷ୍ଟ ବାହାରୁଛି ବର୍ତ୍ତମାନ।
ଏ ବେକାରିଆ, ଆମ୍ବ ଟାକୁଆ ନୂଆ ଖାଉନାହାନ୍ତି, ନୂଆ ମରୁନାହାନ୍ତି। ଏଥିରେ ମୋହନ ସରକାର ଗାଲୁ କରିବା ଉଚିତ ନୁହଁ।
ୟାକୁ ନେଇ କାଲି କଂଗ୍ରେସ ରାଜ୍ୟପାଳଙ୍କୁ
ଦେଖା କରିଛି, ସବୁ କରିଛି, କିନ୍ତୁ ମୋହନ ମାଝୀ ମାନିଯା ତମେ ଆଦିବାସୀ ଭାଇ ଭଉଣୀମାନେ, ଗରିବ ଭାଇ ଭଉଣୀମାନେ, ଆମ ସେବା ଜନସାଧାରଣ ଗରିବ ଭାଇ ଭଉଣୀମାନେ ଖାଦ୍ୟର ଅଭାବରେ ଏ ରାଜ୍ୟ ଯେପର୍ଯ୍ୟନ୍ତ କାଙ୍ଗାଳ ହେଇକି ଅଛି, ବିକେଳରେ ସେ ଆମ୍ବ ଟାକୁଆ ଖାଆନ୍ତି, ତାଙ୍କର ଅଭ୍ୟାସଗତ, ଏମିତି ମରନ୍ତି। ତେଣୁ ଏଇଟା ନୂଆ ନୁହଁ। ଏ ବହୁବାର ମୁଁ ବୋଧେ 50 ବାର 50 ବର୍ଷ ଭିତରେ ବିଧାନସଭାରେ ଉଠେଇଛି 50 ବାର। ବହୁ ଲୋକ ମରି, ଇଏ ତ ଯୋଡ଼େ ଲୋକ ଆକ୍ରାନ୍ତ ହେଇଛନ୍ତି, ବହୁ ଲୋକ ମରିଯାଇଛନ୍ତି। ବିଧାନସଭାରେ ଆମେ ଚର୍ଚ୍ଚା କରିଛୁ।
ଉଠିକି 3 ମାସର ଆଗୁଆ ରାସନ ଦେବେ ବୋଲି କାଲି ପ୍ରତିଶ୍ରୁତି ଦେଇଛନ୍ତି।
ସିଏ ଗୁଡ଼ାକ ଦିଆଯାଉଛି, ଆଗୁଆ ଦେଇଦେବେ, ଏଗୁଡ଼ା ନୂଆ କଥା ନୁହଁ। ତାଙ୍କ ପେଡ଼ିରୁ ଆଣିଦେବେ, ଆମରି ଚାଉଳଟା 3 ମାସ ଆଗୁଆକୁ ଦେଇଦେବେ। ଏଇ ମୋହନ ବାବୁ ମୋ ସହିତ ଚର୍ଚ୍ଚା କରନ୍ତି, ଟାକୁଆ ଖାଇ ମରିଗଲେ, ଟାକୁଆ ଖାଇ ମରିଗଲେ। ତେଣୁ ଏଇଟା ନୂଆ କଥା ନୁହଁ। କିନ୍ତୁ ଯେତେବେଳେ ଏତେ ପ୍ରକାର ସୁବିଧା ଦିଆଗଲାଣି, ନବୀନ ପଟ୍ଟନାୟକ ଟଙ୍କିକିଆ ଚାଉଳ ଦେଇଛି, ଯୋଉ କୋଟାଟା ମିଳୁଛି, ଏ ନୂଆ କଥା ନୁହଁ।
ସେ ଆଉ ଗୋଟେ କଥା, ବର୍ତ୍ତମାନ ଯୋଉ ଇସ୍କନରେ ଅଦିନିଆ ରଥଯାତ୍ରା ବର୍ତ୍ତମାନ ବନ୍ଦ ହେଇଗଲା।
ବନ୍ଦ ହେଇଗଲା। ପୁରୀ ମହାରାଜାକୁ ଧନ୍ୟବାଦ, ଦିବ୍ୟସିଂହ ଦେବ, ତମକୁ କୋଟି କୋଟି ଜୁହାର।
କିନ୍ତୁ ସୁରେଇ,
ଯାହା ହଉ, ପୁରୀ ରାଜା କହିବା ପରେ କାଲି ତାଙ୍କର ଆମେରିକାର ଯୋଉ ରଥ ଚାଲିବାର ଥିଲା ବନ୍ଦ ହେଇଗଲା।
କିନ୍ତୁ ସେମାନେ କହିଛନ୍ତି ତୋରଣ କରିବେ, କୀର୍ତ୍ତନ କରିବେ ଜଗନ୍ନାଥଙ୍କୁ, କିନ୍ତୁ
ଧନ୍ୟବାଦ। ଆଉ ସେକୁ ତୋରଣ କରୁନ, କୀର୍ତ୍ତନ କରୁନ, ରଥ ଚାଲିପାରିବନି। ତମରି ଚାପରେ ଆମମାନେ ଚିତ୍କାର କଲୁ। ୟା ପୂର୍ବରୁ ବି ଆଉ ଥରେ ସେମିତି ଇସ୍କନ ରଥ ଚଲେଇବ ବୋଲି ବସିଥିଲା, ବିରାଟ ଘେରାଉ କଲୁ ଏବଂ କହିଲୁ ଆମେ ଇସ୍କନ ମଠ ଏ ଯେଉଁ ମନ୍ଦିରକୁ ତାଲା ପକେଇଦେବୁ, ଆମେ ଆମର ସେବାୟତ ନେଇ ଯେହେତୁ ଠାକୁର ଅଛନ୍ତି ପୂଜା କରିବୁ, ସେଥିରେ କିଛି ଅସୁବିଧା ନାହିଁ। ତୋରଣ କରୁନା, କିଛି ଆପତ୍ତି ନାହିଁ, ଏବଂ ସଂକୀର୍ତ୍ତନ କରୁନ ଚାରିଆଡ଼େ ଯାକ, କିଛି ଆପତ୍ତି ନାହିଁ। ରଥ ଚାଲିପାରିବନି। ଗୋଟିଏ ରଥ, ବିଶ୍ୱ ରଥ, ଜଗନ୍ନାଥଙ୍କ ରଥ, ତା ପରିବର୍ତ୍ତେ କିଏ ରଥ ଚଲେଇବ ଆମେ ବରଦାସ୍ତ କରିବୁନି। ସେ ଯିଏ ଇସ୍କନ ହଉ ଆଉ କିଏ ହଉ, ଖାଲି ବାନ୍ଧି ନ ଭାଙ୍ଗି ନଥାନ୍ତୁ, ସେ ବାଜିମାନଙ୍କୁ ଆଣିକି ଗୋଟେ ଘରେ ରଖିକି ତାଙ୍କୁ ଖାଇବା ପିଇବାକୁ ଦେଇ ଶୁଆଇ ବିଞ୍ଚିଥାନ୍ତୁ, ଯେମିତି ମଶା ଫସା ତାଙ୍କୁ କାମୁଡ଼ି ନଥାନ୍ତେ, କିନ୍ତୁ ଗୋଟେ ଘରେ ତାଲା ପକେଇ ରଖିଥାନ୍ତୁ। ଗୋଟିଏ ରଥ ପୃଥିବୀରେ, ବିଶ୍ୱ ରଥ, ବିଶ୍ୱ ଠାକୁର ଜଗନ୍ନାଥଙ୍କ ରଥ, ସେଇ ରଥ ଚାଲିବ। ଆଉ ରଥକୁ କେବେ ସୁଯୋଗ ଆମେ ଦବୁନି।
ଆପଣ ଯୋଉ କହିଥିଲେ ଇସ୍କନ ମନ୍ଦିର ଭାଙ୍ଗିବା କଥା, ଭାଙ୍ଗିବେନି?
ଆଉ କଣ ଦରକାର? ରଥ ବନ୍ଦ ହେଇଗଲା, କାହିଁ ଭାଙ୍ଗିବୁ ଆମେ? ଯୋଉ ଝୁପୁଡ଼ି ମାନଙ୍କରେ ତାମିଲନାଡୁରୁ ଚୋର ଡକାୟତ, ଆନ୍ଧ୍ରରୁ ଚୋର ଡକାୟତ, ୱେଷ୍ଟବେଙ୍ଗଲରୁ ଚୋର ଡକାୟତ, ବିହାରରୁ ଚୋର ଡକାୟତ, ଗୁଣ୍ଡା ସବୁ ଆସି ରହିଲେଣି। ତାକୁ ମଧ୍ୟ ଏ ଡିସିପି ଦେଖୁଛି, ୟା ପୂର୍ବରୁ ଯୋଉ ଡିସିପି ଥିଲା ଆହୁରି କଡ଼ା ଥିଲା, ବଢ଼ିଆ ଭୋଜନ ଦେଇଥାନ୍ତୁ, ଯେହେତୁ ସେ ଆମ ଜଗନ୍ନାଥ ନାରାୟଣକୁ ପୂଜା କରୁଛନ୍ତି।
କ୍ରାଇମ୍ ଏବେ ବେଶୀ ବଢିଲାଣି କଣ?
ନାଇଁ ନା, ଭୁବନେଶ୍ୱର କଣ୍ଟ୍ରୋଲ। ଭୁବନେଶ୍ୱର 25 ଲକ୍ଷ ଲୋକ ହେଲେଣି।
ଦିନ ତଳେ ପୁଣି ହଣାକଟା ହେଇଯାଇଛନ୍ତି।
ସିଏ ସେମିତି ଏତେ 25 ଲକ୍ଷ ଲୋକରେ ଗୋଟେ କୋଉଠି ହଣାକଟା ହେଇଯିବ। ଧରା ହେଇଗଲେଣି ଏରି, ଯିଏ କାଟୁଥିଲେ ଧରା ହେଇଗଲେଣି ଏରି।
ସେଇ ଗଣଦୁଷ୍କର୍ମ କାହିଁକି ଏତେ ହଉଛି? ବିଗତ
ସେଇ ଗୋଟା ବିରାଟ ଭୁଲ ହଉଛି। ମୋହନ ମାଝୀ ଏଇଟାକୁ ରୋକିବା ଦରକାର। ଦୁଃଖଦାୟକ ଘଟଣା। ପୋଲିସ ଆହୁରି କଡ଼ାକଡ଼ି କର, ଆହୁରି ଷ୍ଟାଫ ଦିଅ। ଖାଲି ମୋହନ ବାବୁ, ତମେ ଗଲାବେଳକୁ ତମ ଆଗରେ 20 ଗାଡ଼ି, ପଛରେ 20 ଆଣି ନିଅନି। ପ୍ରତିଦିନ ମର୍ଡର, ପ୍ରତିଦିନ ରେପ୍, ପ୍ରତିଦିନ ଛୋଟ ଝିଅକୁ ରେପ୍, ବଡ଼ ଝିଅକୁ ରେପ୍, ଘର ପଶି ରେପ୍। ରେପ୍ଟା ଆଗରୁ ଏତେ ନଥିଲା।
ସୁରେଇ, ବିଜେପି ସରକାରର 4 ମାସରେ ରାଜଧାନୀରେ 36ଟା ରେପ୍।
କି ଜୀବନ କି ତମର ଏମିତି ସାରୁ ପତ୍ର ତମ ଜୀବନ ଯିବା ଆସିବା କରୁଛି? ଆରେ ନବୀନ ପଟ୍ଟନାୟକ ବି ଏତେ ଗାଡ଼ି ନଉନଥିଲା।
ସେ 10ଟା ଗାଡ଼ି ନେଉଥିଲା, ଇଏ ଏଇନା 30ଟା ଗାଡ଼ି ଯାଉଛି ଆଗରେ ପଛରେ। କି ମୁଖ୍ୟମନ୍ତ୍ରୀ କି ତମେ?
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.